ସମୟରେ ସମୟ ଏତେ ଭ୍ୟାଲୁଏବଲ୍ ହେଇଯାଇଛି ଯେ ପରିବାରକୁ ସମୟ ଦେବା ପାଇଁ ଆମେ ଭୁଲି ଯାଉଛୁ। ଅମ୍ୟୁଜମେଣ୍ଟ ପାର୍କ ହଉ, ଯେତେ ପିକନିକ ହଉ, ଯେତେ ହଲିଡେଜ ହଉ, ସବୁ ମେମୋରିଜ ମୋ ବାପାଙ୍କ ସାଙ୍ଗେ ଆସୋସିଏଟେଡ୍। ଆଉ ଆଜି ବି ବାପାଙ୍କ ଜନ୍ମଦିନ, ବହୁତ ସ୍ପେଶାଲ ଦିନରେ ମୁଁ ଏଠି ଆସିଛି। ଧନ୍ୟବାଦ ଜଣେଇବି ୱଣ୍ଡରଲା ପରିବାର ସବୁ ସଦସ୍ୟଙ୍କୁ ମୋତେ ଏଇଠି ନିମନ୍ତ୍ରଣ ଦେଇଥିବା ପାଇଁ ଆଉ ଓଡ଼ିଶାକୁ ଏମିତି ଗୋଟେ ଗିଫ୍ଟ ଦେଇଥିବା ପାଇଁ ଏତେ ବଡ଼ ଆମ୍ୟୁଜମେଣ୍ଟ ପାର୍କର। ଆଜିକା ସମୟରେ ସମୟ ଏତେ ଭ୍ୟାଲୁଏବଲ୍ ହେଇଯାଇଛି ଯେ ପରିବାରକୁ ସମୟ ଦେବା ପାଇଁ ଆମେ ଭୁଲି ଯାଉଛୁ। ତ ପରିବାରକୁ ନେଇକି ଆସନ୍ତୁ, ବହୁତ ସୁନ୍ଦର ସମୟ ବିତାନ୍ତୁ ଏଇଠି, ବଣ୍ଡ କରନ୍ତୁ ନିଜ ଫ୍ୟାମିଲି ସାଙ୍ଗରେ। It's wonderful place to be. ଆଉ ବହୁତ ଖୁସି ଲାଗିଲା ତାଙ୍କ ପରିବାର ସଦସ୍ୟ ହେଇକି।
ପିଲାଟି ଦୋଳି ଖେଳିବାକୁ ଗଲା ବେଳକୁ ବହୁତ ଅପେକ୍ଷା କରିବାକୁ ପଡୁଛି। ରାମ ଦୋଳି ପଡ଼ିଲା, କିନ୍ତୁ ୱାନ୍ ସଲ୍ୟୁସନ ଗୋଟେ ୱାଣ୍ଡରଲା।
ୱଣ୍ଡରଲା ପାଲଟି ଯାଇଛି। ୱାଟର ପାର୍କ ଅଛି, ବହୁତ ସୁନ୍ଦର ସୁନ୍ଦର ରାଇଡ୍ସ ଅଛି ଆଉ ସବୁ ଏଜ୍ ଗ୍ରୁପ ପାଇଁ ଏଇଠି ରାଇଡ୍ସ ଅଛି। So come here with your family and friends and spend a wonderful time.
ଆଜି ଏକୁଟିଆ ବୁଲିଲେ ନା ସାଙ୍ଗରେ ଭାଉଜ ଥିଲେ?
ଭାଉଜ ଥିଲେ, କିନ୍ତୁ ସେ ବସିଲେନି ଏଇଠି। ତାଙ୍କୁ ୟୁଜୁଆଲି ଭଲ ଲାଗେ। ମୁଁ ଗୁଆନକୁ ନେଇକି ଆଉ ଥରେ ଆସିବି ନିଶ୍ଚୟ ଏଠିକି।
ଆପଣ ପିଲାବେଳକୁ ତ ମନେ ପଡୁଥିଲା?
ହଁ, ମୁଁ ବହୁତ ଜାଗା ଯାଇଛି ବାପାଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ହିଁ ଯାଉଥିଲି ମୁଁ, ତାଙ୍କ ସାଙ୍ଗରେ ହିଁ ଯାଉଥିଲି।
ମୋ ନାଁ କଳ୍ପତରୁ ନାୟକ, ମୁଁ ୱଣ୍ଡରଲା ଭୁବନେଶ୍ୱର ପାର୍କର ପାର୍କ ହେଡ୍। ରାଇଡ୍ ଆଜି ଓପନ୍ ହେଇଛି ପବ୍ଲିକ ପାଇଁ, ଯୋଉଟାକି ୱଣ୍ଡରଲା ବାମ୍ବା, ୱଣ୍ଡରଲା ଫଙ୍କି ମଙ୍କି। ସୋ ବାମ୍ବା ଯୋଉଟା ଫ୍ୟାମିଲି ରାଇଡ୍, ଆପଣ ଏଣ୍ଟାୟାର ଫ୍ୟାମିଲି ସହିତ ବସିକି, ଛୋଟ ପିଲା ଏଜ୍ କ୍ୟାଟେଗୋରୀ ସେମିତି କିଛି ନାହିଁ। ଫଙ୍କି ମଙ୍କି ଯୋଉଟା ଛୋଟ ପିଲାମାନଙ୍କ ପାଇଁ, 10ରୁ 12 ବର୍ଷ ଭିତରେ ଯୋଉ ପିଲା ଅଛନ୍ତି ସେମାନେ ବସିକି ଏନ୍ଜୟ କରିପାରିବେ। ୟା ସହିତ ଆମର ଟୋଟାଲ ଯୋଉ ନମ୍ବର ଅଫ ରାଇଡ୍ ଅଛି ପାର୍କ ଭିତରେ, ସେଟା 23 ରାଇଡ୍ସ ହେଇଗଲା ଏଥର। ସୋ ବହୁତ ଗୁଡ଼ା ଅଫର ଅଛି ଓଡ଼ିଶାର ଲୋକମାନଙ୍କ ପାଇଁ। ଯଦି ଆପଣ ରିସେଣ୍ଟଲି ଏକ୍ଜାମ ଦେଇଥିବେ, ଯଦି ହଲ୍ ଟିକେଟ୍ ଅଛି, ସେ ହଲ୍ ଟିକେଟ୍ ନେଇକି ଆସିଲେ 35% ପାଖାପାଖି ଡିସକାଉଣ୍ଟ। ଆଉ ନର୍ମାଲ ଗୋଟେ ଦିନ ଆଗରୁ ଯଦି ଅନଲାଇନ୍ ବୁକିଂ କରିବେ, ତ ଅନଲାଇନ୍ ବୁକିଂ କଲେ 25%ର ଡିସକାଉଣ୍ଟ ସେଥିରେ ଅଛି। କାହା ପାଇଁ? ବର୍ଥଡେ ପାଇଁ 50% ଡିସକାଉଣ୍ଟ ଅଛି। ବର୍ଥଡେ ଆକ୍ଚୁଆଲି ଫ୍ରି, ଆପଣଙ୍କ ସହିତ ଜଣେ ଆସିପାରିବେ ଫ୍ରିରେ। ଗୋଟେ ଟିକେଟରେ ଦି ଜଣ ଏଣ୍ଟ୍ରି ହେଇପାରିବେ।
ରାଉରକେଲାରୁ ଗୋଟେ ଫ୍ୟାମିଲି ଆସିଛି।
ଆଚ୍ଛା।
3ଟା ବେଳକୁ ପହଞ୍ଚିଲେ। ପୁରା ତାର ବାବା ପୂର୍ବରୁ କାଳବୈଶାଖୀ ହେଲା, ତାକୁ କଣ କରିବାକୁ ପଡିବ?
ଓକେ, ସେମିତି କାଳବୈଶାଖୀ ଏବେ ଯେତେ ଥର ଏଥର ହେଲାଣି ଏ ସିଜନରେ, ସେଟା ସନ୍ଧ୍ୟା ପାଖାପାଖି ହଉଛି। ଦେଖନ୍ତୁ, 6ଟା, 6:30 କି 7ଟା ପାଖାପାଖି ହଉଛି। ତ ସେତେବେଳକୁ ପାଖାପାଖି ରାଇଡ୍ ସବୁ ସରିଯାଉଛି ଏନ୍ଜୟମେଣ୍ଟ। ଯଦି ସେମିତି ମଝିରେ ଦ୍ୱିପହରେ କିଛି ହେଲା, ତ ସେଇଟାକୁ ଆମେ ଡିସାଇଡ୍ କରିବୁ କ'ଣ କେମିତି କଷ୍ଟମରଙ୍କୁ ପୁଣି ଥରେ ଡାକିବା ପାଇଁ କି କ'ଣ, ସେଇଟା ଡିସାଇଡ୍ କରିବୁ। ବଟ୍ ସେଭଳି ସିଚୁଏସନ୍ ଆସିନାହିଁ, ସବୁବେଳେ ସନ୍ଧ୍ୟାବେଳେ ହଉଛି। ହଁ, ଲେଟ୍ ନାଇଟ୍ ଏକ୍ସଟେଣ୍ଡ ଯୋଉଟା ହେଇଛି, ସେଟା କେବଳ ଆପଣ ଯଦି ଦୂରରୁ ଆସୁଛନ୍ତି, ଲେଟ୍ରେ ପହଞ୍ଚିଲେ, 2ଟା 2:30ରେ ପହଞ୍ଚିଲେ, ତ ସେଇ ଟାଇମରେ ଆପଣ ଷ୍ଟ୍ରେଚ୍ କରିବେ, ସବୁ ରାଇଡ୍ ଗୁଡ଼ା ଏନ୍ଜୟ କରିପାରିବେ। ସେଇଟା କେବଳ ଲକ୍ଷ୍ୟ।
ଯଦି କଷ୍ଟ୍ୟୁମ ରହିଛି, ଯଦି ଜଣେ ଚାହିଁବେ ରାଇଡ୍ କରିବା ପାଇଁ, କଷ୍ଟ୍ୟୁମ ବାହାରୁ ନେଇକି ଆସିବେ?
ହଁ, ବାହାରୁ ନେଇକି ଆପଣ ଆସିପାରିବେ। ବାହାରୁ ଆପଣ କଷ୍ଟ୍ୟୁମ୍ ନେଇକି ଆସିପାରିବେ। ନାଇଲନ୍ ହେଇଥିବା ଦରକାର। ତ ହେଇଥିବ ଯଦି, ସେ ନେଇକି ଆସିଲେ ସେଟା ରାଇଡ୍ ଏନ୍ଜୟ କରିପାରିବେ।
ଏଠି ୱଣ୍ଡରଲା ତରଫରୁ କିଛି ପ୍ରୋଭାଇଡ କରାଯାଉଛି କି?
ଆମର କଷ୍ଟ୍ୟୁମ୍ ଅଛି, ଯୋଉଟା ଇନ୍ ହାଉସ୍ ଆମେ ସେଲ୍ କରୁଛୁ ବହୁତ ଚିପ୍ ରେଟ୍ରେ। ବଟ୍ ସେଟା ରେଣ୍ଟାଲ ବେସିସ୍ରୁ ନୁହଁ, ସେଟା ଆପଣ ନେଇକି ଯାଇପାରିବେ। 250 ରୁପିଜ୍ରେ ଆପଣଙ୍କୁ ସର୍ଟସ୍ ପ୍ଲସ୍ ଟ୍ରାଉଜର ଦିଟା ଯାକ ମିଳୁଛି, ନିଜେ ନେଇପାରିବେ।
ଟିକେଟରେ କଣ କଣ ଆଭେଲେବଲ ରହିଛି? ଲକର ଫକର କଣ?
ଆମର ଗୋଟେ କେବଳ ଏଣ୍ଟ୍ରି ଟିକେଟ୍ ଅଛି, ଆଉ ଗୋଟେ କମ୍ବୋ ଟିକେଟ୍ ଅଛି। ସେ କମ୍ବୋ ଟିକେଟ୍ରେ ଫୁଡ୍ ଅଛି ପ୍ଲସ୍ ଟିକେଟ୍ ଅଛି। ତ ବଫେ ପ୍ଲସ୍ ଟିକେଟ୍ ଦିଟା ଅଛି। ଆଉ ଯୋଉ କଷ୍ଟ୍ୟୁମ୍ ରହିଲା, ସେଟା ସେପାରେଟ୍।
ଆଉ ଲକରଟା?
ଲକର ସେପାରେଟ୍, ଲକରଟା ସେପାରେଟ୍, ହଁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।